ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ପ୍ରକାଶ ପାଇବ ଦ୍ୱିତୀୟ ପର୍ଯ୍ୟାୟ ଯୁକ୍ତ 2 ମେରିଟ୍ ଲିଷ୍ଟ। ଦିନ 11ଟାରେ ସାମ୍ସ ୱେବସାଇଟ୍ରେ ଉପଲବ୍ଧ ହେବ କଟ୍ଅଫ୍ ମାର୍କ। ଜୁଲାଇ 12 ଏବଂ 13 2 ଦିନ ଧରି ଚାଲିବ ନାମଲେଖା। ଖାଲି ଥିବା 1,27,427 ସିଟ୍ ପାଇଁ ଆସନ୍ତା 12 ତାରିଖରୁ ହେବ ନାମଲେଖା। ବିଜ୍ଞାନରେ 1,43,378 ସିଟ୍ରୁ 82,155 ଜଣ ନାମ ଲେଖାଇଥିବା ବେଳେ କଳାରେ 2,25,479ରୁ 1,94,824 ଜଣ ନାମ ଲେଖାଇଛନ୍ତି। ସେହିପରି ବାଣିଜ୍ୟରେ 45,411 ସିଟ୍ରୁ 21,053 ସିଟ୍ ପାଇଁ ନାମଲେଖା ସରିଛି। ପ୍ରଥମ ପର୍ଯ୍ୟାୟରେ 1,27,427 ସିଟ୍ ଖାଲି ରହିଥିବା ଜଣାପଡ଼ିଛି। ସେହିପରି ବଳକା ସିଟ୍ରେ ସ୍ପଟ୍ ଆଡମିସନ ପାଇଁ ଆସନ୍ତା 16 ତାରିଖରେ ତାଲିକା ପ୍ରକାଶ ପାଇବ। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଦ୍ୱିତୀୟ ପର୍ଯ୍ୟାୟ ଯୁକ୍ତ 2ର ମେରିଟ୍ ଲିଷ୍ଟର କଟ୍ ଅଫ୍ ମାର୍କ କେତେବେଳେ ପ୍ରକାଶ ପାଇବ ଏବଂ କଣ କଣ ବ୍ୟବସ୍ଥା ରହିଛି ତାର?
ନିଶ୍ଚିତ ଭାବରେ ସ୍ନିଗ୍ଧା, ଆଜି ପ୍ରକାଶ ପାଇବ ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ବା ମେରିଟ୍। ଏହି ମେରିଟ୍ ଲିଷ୍ଟ ଆଧାରରେ ଆସନ୍ତାକାଲି ଓ ପହରଦିନ ବା 12 ଓ 13 2 ଦିନ ଧରି ଛାତ୍ରଛାତ୍ରୀମାନେ ବିଭିନ୍ନ କଲେଜରେ ନିଜର ନାମ ଲେଖାଇ ପାରିବେ, ସେଇ ବ୍ୟବସ୍ଥା ମଧ୍ୟ କରାଯାଇଛି। ସମସ୍ତ ବ୍ୟବସ୍ଥା କଲେଜ ମାନଙ୍କ ପକ୍ଷରୁ ମଧ୍ୟ କରାଯାଇଛି। କଲେଜ ଗୁଡ଼ିକରେ ବଳକା ଥିବା ସିଟ୍ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ପାଖାପାଖି 1595ଟି କଲେଜ ରାଜ୍ୟରେ ରହିଥିବା ବେଳେ ଆଉ 1,27,000 ସିଟ୍ ପାଖାପାଖି ପାଇଁ ଆଜି ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ତେବେ ଆମେ ଯଦି କଟ୍ ଅଫ୍ ମାର୍କ କଥା କହିବା, ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କରେ ବିଜ୍ଞାନରେ ରେଭେନ୍ସା କଲେଜର ସର୍ବାଧିକ କଟ୍ ଅଫ୍ ମାର୍କ ରହିଥିବା ବେଳେ ବିଜେପି ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। ସେଇଭଳି ଭାବରେ ବାଣିଜ୍ୟ ପାଇଁ ମଧ୍ୟ ବିଜେପିର ସର୍ବାଧିକ କଟ୍ ଅଫ୍ ମାର୍କ ରହିଥିବା ବେଳେ କଳାରେ କିନ୍ତୁ ଶ୍ରେଷ୍ଠ କଲେଜକୁ ପଛରେ ପକାଇ କେନ୍ଦୁଝରର ଘସିପୁରା ପତିତପାବନ ମହାବିଦ୍ୟାଳୟର ସର୍ବାଧିକ କଟ୍ ଅଫ୍ ମାର୍କ ରହିଥିଲା। ଯେଉଁମାନେ କଳାରେ ପଢିବା ପାଇଁ ଚାହାନ୍ତି, ପାଖାପାଖି 78% କଟ୍ ଅଫ୍ ମାର୍କ ରହିଥିଲା ଆର୍ଟସର। ତେବେ ଦେଖିବାର ଅଛି ଆଜି ଦ୍ୱିତୀୟ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ପାଇଁ ବିଜ୍ଞାନ, ବାଣିଜ୍ୟ ଓ କଳାରେ କେତେ କଟ୍ ଅଫ୍ ଯାଉଛି। ସେଇଭଳି ଭାବରେ ଯଦି ଆମେ ମୋଟାମୋଟି ଭାବରେ ଦେଖିବା ଯେ ଚଳିତ ବର୍ଷ ସବୁଠାରୁ କଟ୍ ଅଫ୍ ମାର୍କ କମିଥିବା ମଧ୍ୟ କୁହାଯାଇଛି। ଛାତ୍ରଛାତ୍ରୀମାନେ ମଧ୍ୟ ନାମ ଲେଖାଇଥିଲେ, ସେମାନେ ମଧ୍ୟ ବିଶ୍ୱାସ କରିପାରିନଥିଲେ ଯେ ବିଜ୍ଞାନରେ ମାତ୍ର 88% କଟ୍ ଅଫ୍ ମାର୍କ ଯାଇଛି। ବିଗତ ବର୍ଷ ଗୁଡ଼ିକ ତୁଳନାରେ ଯଥେଷ୍ଟ କମ ରହିଥିଲା ଚଳିତ ବର୍ଷର କଟ୍ ଅଫ୍ ମାର୍କ, ଯେଉଁଠି 91ରୁ 92% କଟ୍ ଅଫ୍ ମାର୍କ ଯାଏ। ମୁଖ୍ୟ କଲେଜ ଗୁଡ଼ିକରେ ନାମ ଲେଖାଇବା ପାଇଁ ଅନ୍ତତଃ ଛାତ୍ରଛାତ୍ରୀଙ୍କୁ 92% ମାର୍କ ରଖିବାକୁ ପଡୁଥିଲା, ସେଇଠି ଚଳିତ ବର୍ଷ ମାତ୍ର 88%ରେ ନାମ ଲେଖା ହେଉଛି। ସେଇଭଳି ଭାବରେ ତ ଦ୍ୱିତୀୟ ପର୍ଯ୍ୟାୟ କଟ୍ ଅଫ୍ ମାର୍କ କେତେ ଯାଉଛି ତାହା ଆଜି ଦେଖିବା ବାକି ଅଛି। ଠିକ ଦିନ 11ଟାରେ ସାମ୍ସ ୱେବସାଇଟରେ ଯୁକ୍ତ 2ର ଦ୍ୱିତୀୟ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ଉପଲବ୍ଧ ହେବ।
ନିଶ୍ଚିତ ଭାବରେ ଦିନ 11ଟାକୁ ଅପେକ୍ଷା ରହିବ ଦ୍ୱିତୀୟ ପର୍ଯ୍ୟାୟ କଟ୍ ଅଫ୍ ମାର୍କ କେତେ ପର୍ଯ୍ୟନ୍ତ ଯାଉଛି। ବହୁତ ବହୁତ ଧନ୍ୟବାଦ। ନିରୁପମା ବେହେରା ଥିଲେ ଆମ ପ୍ରତିନିଧି, ଯିଏ ଆମକୁ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ଆଜି ଦିଲ୍ଲୀରେ ହେବାକୁ ଥିବା ଲ କମିଶନ ବୈଠକରେ ଏକକ ନିର୍ବାଚନ ସମ୍ପର୍କରେ ଆଭିମୁଖ୍ୟ ରଖିବ ବିଜେଡି। ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପକ୍ଷରୁ ପ୍ରତିନିଧିତ୍ୱ କରିବେ ଦଳର ସାଂସଦ ପିନାକୀ ମିଶ୍ର। ଏହି ସୂଚନା ଦେଇଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ଏକକ ନିର୍ବାଚନକୁ ପୂର୍ବରୁ ବିଜେଡି ସମର୍ଥନ କରିଥିଲା। ଦେଶରେ ଏକକ ନିର୍ବାଚନ ହେଲେ ସମୟ କମ୍ ହେବା ସାଙ୍ଗକୁ ଅର୍ଥ ଖର୍ଚ୍ଚ କମିବ ବୋଲି କହିଛନ୍ତି ବିଜେଡି ମୁଖପାତ୍ର। 2004 ମସିହାରେ ଲୋକସଭା ସହ ଏକକାଳୀନ ବିଧାନସଭା ନିର୍ବାଚନ କରି ଏକକ ନିର୍ବାଚନର ସମର୍ଥନରେ ପଦକ୍ଷେପ ନେଇଥିଲେ ନବୀନ।
ଆପଣ ଦେଖିବେ, ଏକକ ନିର୍ବାଚନ କରିବା ପଛରେ ମୂଳ ଲକ୍ଷ୍ୟ ରହିଛି, ଯାହାକି ଆଜି ସୁଫଳ ଆମେ ଜାଣିପାରୁଛୁ ଯେ ବିଧାନସଭା ଏବଂ ଲୋକସଭା ଏକା ସାଙ୍ଗରେ କରିବା ସହିତ ଯେଉଁ ସମୟର ଖର୍ଚ୍ଚ ହେଇଯାଏ, ଯେଉଁ ସମୟଟା ଅପବାହିତ ହୁଏ, ସେ ସମୟକୁ କି ପ୍ରକାର ଭାବରେ ଆମେ ଅଟକେଇ ପାରିବା।
ବହୁଚର୍ଚ୍ଚିତ ଧାରା 377 ଉପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେବ। ଏହି ଧାରାରେ ସମଲିଙ୍ଗୀ ସମ୍ପର୍କକୁ ଅପରାଧ ବିବେଚନା କରାଯାଉଥିବା ବେଳେ ଏହାକୁ ବିରୋଧ କରି ସୁପ୍ରିମକୋର୍ଟରେ ଦେଇଥିବା ଆବେଦନ ଉପରେ ଶୁଣାଣି କରାଯିବ। ଏନେଇ ଜବାବ ରଖିବା ଲାଗି ଅଧିକ ସମୟ ଦେବା ଲାଗି କେନ୍ଦ୍ର ସରକାର କରିଥିବା ଆବେଦନକୁ ସର୍ବୋଚ୍ଚ ଅଦାଲତ ଖାରଜ କରିଦେଇଛନ୍ତି। ଏଥିସହ କୌଣସି ପ୍ରକାରରେ ଏହି ଶୁଣାଣିକୁ ଆଉ ବିଳମ୍ବ କରାଯାଇପାରିବ ନାହିଁ ବୋଲି ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଖଣ୍ଡପୀଠ ଦର୍ଶାଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଚିଠି ପରେ ମାର୍କଫେଡ୍ ଦ୍ୱାରା ଚିନାବାଦାମ କ୍ରୟ ସୀମା 15 ଦିନ ବଢ଼ିଲା। ଆଗାମୀ 19 ତାରିଖ ପର୍ଯ୍ୟନ୍ତ ମାର୍କଫେଡ୍କୁ ଚିନାବାଦାମ ବିକିପାରିବେ ଚାଷୀ। ଏନେଇ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପତ୍ର ଲେଖି ଜଣାଇଛନ୍ତି କେନ୍ଦ୍ର କୃଷି ମନ୍ତ୍ରୀ ରାଧାମୋହନ ସିଂ।
ଏ ସମ୍ପର୍କରେ କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ଚିଠି ଲେଖୁଥିଲେ ଧର୍ମେନ୍ଦ୍ର, ଯେଉଁଥିରେ ପୁରୀ କଣାସ ଏବଂ କୃଷ୍ଣପ୍ରସାଦ ବ୍ଲକର ଚାଷୀ କ୍ରୟ ସୀମା ବଢ଼ାଇବାକୁ ଅନୁରୋଧ କରିଥିବା ଧର୍ମେନ୍ଦ୍ର ଉଲ୍ଲେଖ କରିଥିଲେ। ମୌସୁମୀ କାରଣରୁ ପାଖାପାଖି 2000 ଚାଷୀ 50 ଲକ୍ଷ ଟଙ୍କା ମୂଲ୍ୟର ଚିନାବାଦାମ ବିକି ପାରିନାହାନ୍ତି। ତେଣୁ କ୍ରୟ ସମୟସୀମା ଜୁଲାଇ 4ରୁ ବଢ଼ାଇବାକୁ ଅନୁରୋଧ କରିଥିଲେ ସେ। କେନ୍ଦ୍ର ସରକାରଙ୍କର ସଂସ୍ଥା ନାଫେଡ୍ ପକ୍ଷରୁ ସ୍ଥାନୀୟ ମାର୍କଫେଡ୍ ଦ୍ୱାରା ସ୍ଥାନୀୟ ଚାଷୀମାନଙ୍କଠାରୁ ଚିନାବାଦାମ ସଂଗ୍ରହ କରାଯାଉଛି। ଭୁବନେଶ୍ୱରରୁ 4,65,000 ଟଙ୍କାର ଜାଲନୋଟ୍ ଜବତ ଘଟଣାରେ ସାମ୍ନାକୁ ଆସିଛି ଗୋଟିଏ ପରେ ଗୋଟିଏ ସାଂଘାତିକ ତଥ୍ୟ। ଅତି ସହଜରେ ନକଲି ନୋଟ୍ ପ୍ରସ୍ତୁତ କରୁଥିଲା ଗିରଫ ମାଷ୍ଟର ମାଇଣ୍ଡ ରାମେଶ୍ୱର ମହାରଣା। ପରେ ତାକୁ ରାଜଧାନୀ ଏବଂ ଏହାର ଆଖପାଖ ଅଞ୍ଚଳରେ ସପ୍ଲାଇ କରୁଥିଲା। ରାମେଶ୍ୱର ଏବଂ ସହଯୋଗୀ ଗିରଫ ପରେ ନକଲି ନୋଟ୍ର ଅସଲ କଥା ଜାଣିବାକୁ ଘଣ୍ଟା ଚକଟା ଚଳାଇଛି କମିଶନରେଟ୍ ପୋଲିସ। କେତେ ଦିନ ହେଲା ନକଲି ନୋଟ୍ ତିଆରି କରୁଥିଲା ରାମେଶ୍ୱର, କେତେ ପରିମାଣର ନକଲି ନୋଟ୍ ବଜାରକୁ ଛଡ଼ାଯାଇଛି, କାହା ପାଖକୁ ନକଲି ନୋଟ୍ ସପ୍ଲାଇ କରୁଥିଲା ରାମେଶ୍ୱର, ତାହାର ଖୋଳତାଡ଼ କରୁଛି ପୋଲିସ।